ବେସନ ପକୁଡ଼ି, ଆଳୁ ପକୁଡ଼ି। ପାନ ତ ଆସନ୍ତୁ, ଏ ଆମ ନିଜ ଗାଁ ଲୋକ ଏଠି ଦୋକାନ କରିଛନ୍ତି। ୱାନ୍ ଇୟର୍ ହେଇଗଲାଣି ସେ ଦୋକାନ କରିଛନ୍ତି। ଏଇ ବାହୁଡ଼ାକୁ ତାଙ୍କର ଦୋକାନ ୱାନ୍ ଇୟର୍ ହେଇଯିବ। ତ ଗାଇସ୍, ଆଜି ହେଉଛି ଘର କାମ, ଇଲେକ୍ଟ୍ରିକ୍ କାମ ହେଉଛି। ଇଏ ଆମର ଲାଇନମ୍ୟାନ୍ ବାବୁ। ମୁଁ ତ ଗାଳି ଦିଅନ୍ତି, ଭିଡ଼ିଓରେ ଗାଳି ଦେଇପାରିବିନି ହେଲା। ଏଠି ଦେଖ ତ, ୱାୟାର ଫିଟିଂ ଚାଲିଛି ଏବେ। ଏ ରୁମ୍ରେ ହେଇସାରିଛି, ଏ ରୁମ୍ରେ ହେଇସାରିଛି। ମୋ ଦେଇ ଘର ଟିକେ ଏ ଦୁଇ ଜଣ ଖାଉଛନ୍ତି, ଏବେ ରେଡ଼ି ହେବେ ସ୍କୁଲ ପାଇଁ। ତ ଗାଇଜ୍, ଏବେ ମୁଁ ଆସିଛି ପୋଷ୍ଟ ଅଫିସ୍। ପୋଷ୍ଟ ଅଫିସରେ ପଇସା ଭରିବାର ଅଛି, ସେଥିପାଇଁ ମୁଁ ପୋଷ୍ଟ ଅଫିସ୍ ଆସିଛି। ପୋଷ୍ଟ ଅଫିସ୍ ଆସିକି ଦେଖନ୍ତୁ, ପଇସା ରେଡ଼ି କରିଛି, ଫର୍ମ ବି ଭରି ସାରିଛି। ତାପରେ ମୁଁ ଆଉ ମୋ ଭାଇ ବାହାରିଲୁ ଆଜି ଷ୍ଟେସନକୁ। ଷ୍ଟେସନରେ ଆଜି ଟିକଟ କାଟିବାର ଅଛି। ତାର ଆକ୍ଚୁଆଲି ଟିକଟ କାଲି ଆଜି ଥିଲା, ତ ସେ କ୍ୟାନସଲ୍ କରିକି ଆମ ସାଙ୍ଗରେ ଯିବ 27 ତାରିଖ। ତ ପ୍ରଥମେ ପଳେଇ ଆସିଲୁ ଆମେ ମାଛ ମାର୍କେଟ। ମାଛ ମାର୍କେଟରୁ ମାଛ ନେଇ ନେଲୁ। ଏଠି ଦେଖନ୍ତୁ, ସୋର ମାଛ ମାର୍କେଟ, ସବୁଠାରୁ ବଡ଼ ମାର୍କେଟ ଏଇଟା। ମାଛ ନେଲା ପରେ ବାହାରିଲୁ ଆମେ ଷ୍ଟେସନକୁ। ତ ଷ୍ଟେସନକୁ ଆସି ସାରିଲା ପରେ ଏଠି ଫର୍ମ ନେଇଗଲୁ। ଫର୍ମ ଲାଇନ୍ରେ ଛିଡ଼ା ହେଇକି ଫର୍ମ ନେଇଗଲୁ। ଫର୍ମ ନେଲା ପରେ ମୁଁ ଏଠି ବସିଗଲି ଫର୍ମ ଭରିବା ପାଇଁ, ଦେଖିପାରୁଥିବେ। ତ ଭାଇଙ୍କୁ ଫର୍ମ ଭରା ଆସେନି, ତ ସେଥିପାଇଁ ମୁଁ ଭରିଦେଲି ଫର୍ମ। ଫର୍ମ ଭରି ସାରିଲା ପରେ ପୁଣି ଲାଇନ୍ରେ ଲାଗିକି ଆମେ ଟିକଟ କାଟିନେଲୁ। ଟିକଟ କାଟି ସାରିଲା ପରେ ପୁଣି ପଳେଇ ଆସିଲୁ। ଯେହେତୁ ଲାଗୁଥିଲା ଭୋକ, ତ ନାସ୍ତା କରିବା ପାଇଁ ପଳେଇ ଆସିଲୁ। ମୋତେ ଆକ୍ଚୁଆଲି ଭୋକ ଲାଗୁନଥିଲା, ତ ଭାଇଙ୍କୁ ଭୋକ ଲାଗୁଥିଲା। ଆଉ ଏଠି ଦେଖିପାରୁଥିବେ, ରଥ କାମ ରେଡ଼ି ହେଇସାରିଛି, ଯେହେତୁ 2 ଦିନ ପରେ ରଥ ଅଛି। ତାପରେ ଆସିକି ନାସ୍ତା ନେଲୁ, ଆଳୁ କଷା ନେଇନେଲୁ ଆଉ ସିଙ୍ଗଡ଼ା, ପିଆଜି ସବୁ ମିଶେଇକି ନେଇନେଲୁ। ଆଳୁ କଷା ଭଲ ହେଇଛି ନା? ପିଆଜରେ ବନ୍ଧାକୋବି ପକେଇଛନ୍ତି, ପିଆଜରେ ବନ୍ଧାକୋବି ପକେଇଛନ୍ତି।
ପିଆଜ ମାନେ ବନଉଛନ୍ତି, ପିଆଜ ବନେଇବା।
ତ ସାଙ୍ଗମାନେ, ତାପରେ ଆସିଗଲୁ ମିଠା କାଉଣ୍ଟରକୁ। ଯେହେତୁ ଭାଉଜଙ୍କୁ ଭାଇ ଆଜି ରାଗିକିରି ଆସିଥିଲେ, ତ ଭାଉଜ ରାଗିକି ଥିଲେ, ତ ସେଥିପାଇଁ ମୁଁ କହିଲି ତୁ ମିଠା ନେଇକି ଯା, ତ ସେ ଖୁସି ହେଇଯିବେ। ତାପରେ ଆସିଲି ଘରକୁ। ଘରକୁ ଆସିଲା ପରେ ଏବେ ବାଜିଛି 4ଟା। 4ଟା ବେଳେ ଦେଖନ୍ତୁ ଅନ୍ଧାର ହେଇସାରିଛି, କାହିଁକିନା ବର୍ଷା ହେଉଛି ବାହାରେ ଆଉ କାମ ଚାଲିଛି, ଇଲେକ୍ଟ୍ରିକ୍ କାମ ଚାଲିଛି। ଦେଖିବ ତ ସକାଳୁ ବି ଦେଖିଥିବ ଇଲେକ୍ଟ୍ରିକ୍ କାମ ଚାଲିଛି। ହଁ, ମୋର ମୁଁ ଆଣିଛି, ଆଣିତିନି ଯିବ ଆଉ କାମ କାଲି। ଦେଖିପାରୁଥିବେ କେତେ ସାରା ବର୍ଷା ହେଉଛି ପୁରା। ମା, ଗୋଟେ ପକୁଡ଼ି ଛାଣ, ବେସନ ପକୁଡ଼ି, ଆଳୁ ପକୁଡ଼ି। ପାନ ତ ବାପ 14 ପୁରୁଷରୁ କିଏ ଖାଇଥିଲେ ପାନ ଖାଉଛୁ। ତ ସାଙ୍ଗମାନେ, ତାପରେ ମୁଁ ବନେଇଦେଲି ମିସ୍ତ୍ରୀଙ୍କ ପାଇଁ ଚା, ବ୍ଲାକ୍ କଳା ଚା ବନେଇଦେଲି। କଳା ଚା ବନେଇ ସାରିଲା ପରେ ମା ଏଠି ପଲଟି ମାରିଦେଲେ, ମାନେ କପ୍ରେ ଢାଳିଦେଲେ। କପ୍ରେ ଢାଳି ସାରିଲା ପରେ ତାପରେ ଆସିଲୁ ଭାଇ ଆଉ ଭାଉଜ ଆଉ ତାଙ୍କ ଝିଅ ମିଶିକିରି ଆମେ ଆସିଲୁ ଆଧାର କାର୍ଡ଼ କରେକ୍ସନ୍ କରିବା ପାଇଁ। ଭାଉଜଙ୍କର ଆଧାର କାର୍ଡ଼ରେ ନମ୍ବର ଭୁଲ ଥିଲା, ତ ଆଧାର କାର୍ଡ଼ ନମ୍ବର ଢାଳିବା ପାଇଁ ସେ ଆସିଲେ। ଏଠି ଦେଖନ୍ତୁ ଆମ ଝିଆରୀ କେମିତି ମସ୍ତି କରୁଛି, ମୋତେ ଦେଖିକି, କ୍ୟାମେରା ଦେଖିକି ମସ୍ତି କରୁଛି, ମୋ ସାଙ୍ଗରେ ଖେଳୁଛି। ତ ସେ ମୋ ସହିତ ବହୁତ ଫ୍ରେଣ୍ଡଲି ରୁହେ ଆଉ ବହୁତ ଖେଳେ ମୋ ସାଙ୍ଗରେ। ମୋତେ ସେ ଦାଦା ଦାଦା ନୁହେଁ, ତା ସାଙ୍ଗ ସାଙ୍ଗ ବୋଲି ଡାକେ। ଗାଁକୁ ଯିବି ତ ସାଙ୍ଗ ସାଙ୍ଗ ଡାକେ। ତ ସେଠୁ ଆସିଲା ପରେ ଆମେ ଆସିଗଲୁ କପଡ଼ା ଦୋକାନକୁ। କପଡ଼ା ଦୋକାନରେ ଭାଉଜ ଏଠି କିଛି ଶାଢ଼ୀ ଦେଖିଲେ। ଶାଢ଼ୀ ଦେଖିଲା ପରେ ଆମେ ଶାଢ଼ୀ ବି କିଣିଲୁ।
ମୁଁ ନା।
ହଁ ନା, ମୁଁ ତମ ଦୋକାନର ଭିଡ଼ିଓଟା ବନେଇକି ଛାଡ଼ୁଛି ହେଲା।
ଆଉ
ମୋର ବ୍ଲଗ ଇଏ ଅଛି, ଚ୍ୟାନେଲ୍ ଅଛି ହେଲା।
950।
ତ ସାଙ୍ଗମାନେ, ଏଟା ଆମ ଟେଣ୍ଟେଇ ବିଶାଳ ବଡ଼ ଭାଇଙ୍କର ଗୋଟେ ଦୋକାନ, ଏଟା ପାଖର ଛକର କରିଛନ୍ତି। ତ ଆପଣମାନେ ଚାହିଁଲେ ଏଠି ଆସିକିରି ଷ୍ଟାଇଲିଶ ପ୍ୟାଣ୍ଟ ସାର୍ଟ ଅଛି।
ନେଲା ପରେ
ଦେଖିପାରୁଥିବେ, pant shirt, stylish pant shirt ଅଛି। ତ ଏଠି ଆସିକିରି ବହୁତ କମ୍ ରେଟ୍ରେ ଆପଣମାନେ ନେଇପାରିବେ।
ସେଇ କ୍ୱାଲିଟିର ଶାଢ଼ୀ ଅଛି। 1050।
ଦେଖିପାରୁଥିବେ, ଆପଣ ଚିହ୍ନି ପାରୁଥିବେ ଆମ ବିଶାଳ ବେଡ଼ ଲୋକ। ମୋତେ ଆଜି ଫାର୍ଷ୍ଟ ଟାଇମ୍ ଜଣାପଡ଼ିଲା।
ଲୋକ ଆସିଲେ
ବହୁତ
କମ୍।
ବହୁତ କମ୍ ରେଟ୍ରେ ଶାଢ଼ୀ କପଡ଼ା ଦେଉଛନ୍ତି। ଆପଣମାନେ ଆସିଲେ ନିଜେ କଥା ହେଇକି ନେଇପାରିବେ। ବାହାଘର, ବ୍ରତଘର ସମସ୍ତଙ୍କ ପାଇଁ କପଡ଼ା ଦେଉଛନ୍ତି ହେଲା। ଦୋକାନ ନାଁଟା କ'ଣ?
ଆମର ରୟାଲ ଫ୍ୟାସନ୍।
ରୟାଲ ଫ୍ୟାସନ୍। କେଉଁଠି ଏଟା ଆସୁଛି ପ୍ରପର ଲୋକେସନ୍?
ଛକ।
ପାଖର ଛକ। ପାଖର ଛକ, ମାର୍ବଲ ଦୋକାନ ପାଖରେ।
ହଁ।
ଆଉ ମୋବାଇଲ ହଁ, ତ ମୋବାଇଲ ନମ୍ବରଟା ତୁମର କହିଦିଅ, ଯେ ଯଦି ଆସିବ କଣ୍ଟାକ୍ଟ କରିକିରି।
କେନ୍ଦ୍ର। ହଁ, 6370076798।
ହଉ, ଯଦି କିଏ ମୋ ଭିଡ଼ିଓ ଦେଖିକିରି ଆସିଲା, ତମେ ତାକୁ କ'ଣ ଡିସକାଉଣ୍ଟ ଦେବ?
ବହୁତ କିଛି କମରେ ଦେବା। ମୁଁ ଆମର ଯେଉଁ ରେଟ୍ରେ ଦିଆହେଉଛି, ଅତି ଯେଉଁ ନିଜ ପିଲା ସବୁ ଆସୁଛନ୍ତି, ତାଙ୍କୁ ବି ଆହୁରି କମରେ ଦିଆହେଉଛି। ପିଲା ଖୁସିରେ ଯାଉଛନ୍ତି ନେଇକି।
ଭଲ କଥା।
ଆସନ୍ତୁ, ଏ ଆମ ନିଜ ଗାଁ ଲୋକ ଏଠି ଦୋକାନ କରିଛନ୍ତି। ୱାନ୍ ଇୟର୍ ହେଇଗଲାଣି ସେ ଦୋକାନ କରିଛନ୍ତି। ଏଇ ବାହୁଡ଼ାକୁ ତାଙ୍କର ଦୋକାନ ୱାନ୍ ଇୟର୍ ହେଇଯିବ। ତ ଆପଣମାନେ ଆସନ୍ତୁ, ବହୁତ ଷ୍ଟାଇଲିଶ ପ୍ୟାଣ୍ଟ ସାର୍ଟ କପଡ଼ା ସେମାନେ ରଖିଛନ୍ତି ଆଉ ଭଲ ରିଜନେବଲ୍ ପ୍ରାଇସ୍ରେ ସେ ଦେବେ। ଆଉ ଭିଡ଼ିଓ ଦେଖିକି ଯିଏ ବି ଆସିବ, ତାଙ୍କୁ ଆହୁରି ଅଲଗା ଡିସକାଉଣ୍ଟ ସେ ଦେବେ କହିଛନ୍ତି। ତ ଆସନ୍ତୁ, ତାଙ୍କ ଦୋକାନରେ ନେଇକି ଯାଆନ୍ତୁ। ଆଉ ଭାଇଙ୍କ ମୋବାଇଲ ନମ୍ବର ବି ରହିଲା, ଆଉ ମୋବାଇଲ ନମ୍ବର ଡିସପ୍ଲେରେ ବି ଦେଇଦେବି ମୁଁ, ତ କଣ୍ଟାକ୍ଟ କରିକି ବି ଆସିପାରିବେ। ଠିକ୍ ଅଛି, ଧନ୍ୟବାଦ। ତ ଫାଇନାଲି ସାଙ୍ଗମାନେ, ଆମେ ଆସିଗଲୁ ଏବେ ଗିଫ୍ଟ ଦୋକାନକୁ। କାଲି ଯେହେତୁ ରିସେପସନ୍ ଅଛି, ତ ଗିଫ୍ଟ ଦୋକାନରୁ ଆମେ ଗିଫ୍ଟ ନେବା ପାଇଁ ଆସିଯାଇଛୁ। ଭାଇ ବି ଆସିଛନ୍ତି, ଭାଉଜ ବି ଆସିଛନ୍ତି ଆଉ ଝିଅ ବି ଅଛି। ଝିଅ ଏଠି ଖେଳୁଛି। ମୁଁ ବି ଗିଫ୍ଟ ନେଇନେଲି, ଭାଉଜ ହେରିକା ବି ଖାମ୍ ନେଇନେଲେ। ତ କାଲି ଯେହେତୁ ରିସେପସନ୍ ଅଛି, ତ କାଲି ବହୁତ ମଜାଦାର ଗୋଟେ ଜିନିଷ ଭିଡ଼ିଓଟେ ବନିବ। ତ ଏଠି ଦେଖନ୍ତୁ, ଏଇଟା ଗିଫ୍ଟ ଦୋକାନ। ତ ଏମିତି କିଛି ଥିଲା ଆଜି ଦିନରେ। ତ ବାଇ ବାଇ, ଜୟ ଜଗନ୍ନାଥ। ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ଜୟ ଜଗନ୍ନାଥ।